ଦୀର୍ଘ ବର୍ଷ ହେବ ଜିଲ୍ଲା ବାହାରୁ ପାଠ ପଢ଼ାଇବା ନାଁରେ ଠକି ଚାଲିଥିବା ଠକ ଗିରଫ ହୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ମହକୁମା ଗାଲୁପଡ଼ା ନିକଟରେ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ୍ ନାମକ ଏକ ସଂସ୍ଥା ଖୋଲି ଜିଲ୍ଲା ବାହାରୁ ବେକାର ଯୁବକ ଯୁବତୀଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ିବା ସହିତ ନିଯୁକ୍ତି ଦେବା ଆଳରେ ସେମାନଙ୍କଠାରୁ ଅଗ୍ରିମ ଲକ୍ଷାଧିକ ଟଙ୍କା ଆଦାୟ କରି ସେମାନଙ୍କ ବିଶ୍ୱାସ ସହିତ ଖେଳିଥିବା ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ୍ ସଂସ୍ଥାର ଦୁଇ ଜଣଙ୍କୁ ଜଗତସିଂହପୁର ପୋଲିସ ଗିରଫ କରିବା ସହିତ ସଂସ୍ଥାର ସମସ୍ତ କାଗଜପତ୍ରର ଖୋଳତାଡ଼ ଚଳାଇବା ଘଟଣା ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ବିଗତ ଦିନମାନଙ୍କରେ ଏହି ସଂସ୍ଥା ନାମରେ ଅନେକ ଥର ଅଭିଯୋଗ ଆସିଥିବା ବେଳେ ପୋଲିସ ଆସାମୀମାନଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ପଚରାଉଚରା ପରେ ଛାଡ଼ି ଦେଉଥିଲା। ଏଥର କିନ୍ତୁ ବାବୁମାନେ ଆଉ ଖସିପାରିବା କଷ୍ଟକର ହୋଇଛି। ଏହି ଠକ ସଂସ୍ଥାର ମଦନ ଘନେଇ ଓ ଆଶୁତୋଷ ଦାସ ନାମକ ଦୁଇ ଅଭିଯୁକ୍ତ ଗିରଫ କରି ଜଗତସିଂହପୁର ପୋଲିସ ନିଜର ଏକ ମାଇଲ ଖୁଣ୍ଟ ଛିଡ଼ା କରିଛି। ଏହି ଠକ ସଂସ୍ଥାର ଠକେଇ ଘଟଣାକୁ ନେଇ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବର୍ତ୍ତମାନ ଜୋରଦାର ଖୋଳତାଡ଼ ଜାରି ରଖିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।